ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମରେ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଦେଶରେ ଦୃଷ୍ଟାନ୍ତ ସାଜିଛନ୍ତି। ମହିଳା ସଶକ୍ତିକରଣ ଓ ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ୟମ କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମୀଣ ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇବା ପାଇଁ ବିପୁଳ ମାତ୍ରାରେ ଅନୁଦାନ ଯୋଗାଇ ଦେଉଛନ୍ତି। ଉକ୍ତ ମହିଳା ସଶକ୍ତିକରଣର ସାମାଜିକ, ମାନସିକ ଓ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ନେବାରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାର୍ଯ୍ୟ କରୁଥିଲେ ମଧ୍ୟ ଲିଖିତ ଯଥାର୍ଥ ଓ ନ୍ୟାୟ ଦାବିଗୁଡ଼ିକ ପୂରଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଘ ଅଧୀନରେ ଥିବା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ମହାସମାବେଶରେ ଯୋଗଦେବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଆମର ଅଲ୍ ଓଡ଼ିଶା ଜିପିଏଲ୍ କମ୍ୟୁନିଟି କ୍ୟାଡରର ଜଣେ ଏମ୍ବିକେ ଭଉଣୀ, ଯିଏକି ମୁଁ ରାଜ୍ୟସ୍ତରୀୟ କମିଟିରେ ଜଣେ ସଦସ୍ୟ ଭାବେ କାମ କରେ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଭାବେ ରିପ୍ରେଜେଣ୍ଟ କରେ। ଯାହାକି ଆଜି ଆମେ ଜିପିଏଲ୍ଏଫ୍ରେ କାମ କରୁଥିବା ସମସ୍ତ କମ୍ୟୁନିଟି କ୍ୟାଡର, ଯିଏକି 6ଟି କମ୍ୟୁନିଟି କ୍ୟାଡର, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ସମସ୍ତଙ୍କୁ ନେଇ ଆମ ଜିପିଏଲ୍ ଗଠିତ। ତାର ମୁଖ୍ୟ କାମ ରହିଲା ଏସ୍ଏଚ୍ଜି ମା ମାନଙ୍କର କାମ। କିନ୍ତୁ ସରକାର ଆମକୁ ଏସ୍ଏଚ୍ଜିର କାମ ଦେବା ସହିତ ଆମକୁ ବିଭିନ୍ନ ପ୍ରକାର ସୋପାନର କାମ ଆମ ଦ୍ୱାରା ହିଁ କରେଇଥାନ୍ତି, କିନ୍ତୁ ଆମର ପାରିଶ୍ରମିକ ଯାହାକି ଆମକୁ ଠିକ ଭାବରେ ଦିଅନ୍ତି ନାହିଁ। ଯାହାକି ଆଜି ଆମେ ରାଜରାସ୍ତାରେ ସମସ୍ତ କମ୍ୟୁନିଟି କ୍ୟାଡର ବସିଛୁ ଆଉ ଆମ ପାଖରେ ବି ବର୍ତ୍ତମାନର ମେସେଜ ଅଛି ଯେ ସରକାର ଆମକୁ ଡାକିଛନ୍ତି। ସବୁ କମ୍ୟୁନିଟି କ୍ୟାଡରରୁ ଦୁଇ ଦୁଇ ଜଣ ସରକାରଙ୍କ ପାଖକୁ ଯାଇଛନ୍ତି। ସେଠି ନିଶ୍ଚିତ ଭାବେ କିଛି ଆଜି ଆମକୁ ସଫଳ ମିଳିବାର ଆଶା ରହିଛି, ଯାହାକି ଆମର ନ୍ୟାଯ୍ୟ ଦାବି ନିଶ୍ଚିତ ଭାବେ ପୂରଣ ହେବା ପାଇଁ ଯାଉଛି। ଯଦି ସରକାର ଆମ କଥା ଭଲରେ ମାନି ନିଅନ୍ତି ତ ଆମେ ସରକାରଙ୍କ ପାଖରେ ନିଶ୍ଚିତ ଖୁସି ହେବୁ। ଆଉ ଆମେ ନିଶ୍ଚିତ ବି କହୁଛୁ ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବେ ଶ୍ରେୟ ଦେବା। ଆମର ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମ୍ୟାଡାମ, ସୁଜାତା କାର୍ତ୍ତିକେୟନ ମ୍ୟାଡାମ କମିଶନର, ଆମକୁ ସମସ୍ତେ ହାତ ବଢେଇଛନ୍ତି, ମା ମାନଙ୍କୁ ଆଗକୁ ଆସିବାର ନିଶ୍ଚିତ ଭାବରେ ପଥ ଦେଖେଇଛନ୍ତି, ଆଜି ଆମ ପେଟକୁ ଦାନା ଗଣ୍ଡାଏ ଦେଇଛନ୍ତି। ତ ଆଉ ବର୍ତ୍ତମାନର ଦରଦାମ ଯେମିତି ଅଛି, ଆମକୁ ନିହାତି ତାହା ନିଅଣ୍ଟ ପଡୁଛି। ତେଣୁ ଆମେ ଆଶା କରୁଛୁ ଆମକୁ ଆମର ଦାବି ଅନୁସାରେ ଆମର ଆଶା ପୂରଣ କରନ୍ତୁ।
ଆମେ ସବୁଦିନ ପାଇଁ ଏକାଠି ହୋଇଥିବା ମା ଭଉଣୀମାନଙ୍କୁ ମୋର
ମୁଁ ନିରୁପମା ମହାନ୍ତି। ଏଇ ଯେଉଁ ସଂଘ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସାମ୍ମୁଖ୍ୟ, ତାର କେନ୍ଦ୍ରାପଡ଼ାର ପ୍ରେସିଡେଣ୍ଟ।
କରତାଳିରେ ମା ଭଉଣୀମାନଙ୍କର ହୁଳହୁଳି ନାଦରେ ଆଜି ଏଠି ରଣଭୂମି।
କ'ଣ କହିବୁ, ଆପଣମାନେ ତ ଦେଖୁଛନ୍ତି ଜନସମୁଦ୍ର। ନିଜର ସମ୍ମାନ ପାଇଁ, ନିଜର ଇନକମ୍ ପାଇଁ ଯେଉଁ ମହିଳାମାନେ ଆସିକିନି ଏଠି ଏକତ୍ରିତ ହେଇଛନ୍ତି, ଆପଣ ତ ଅନୁଭବ କରିପାରୁଥିବେ। ଆମେ ବି ସେଥିପାଇଁ ଆସିଛୁ। ସରକାରଙ୍କୁ ଆମର ସମ୍ମାନ ଆଉ ଇନକମ୍ ହକ୍ ମାଗୁଛୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କଲେ ଆମେ ଚିର ଉପକୃତ ହେବୁ।
ମିଶନ ଶକ୍ତିର କର୍ମକର୍ତ୍ତା
ନିଶ୍ଚିତ ପୂର୍ବରୁ କରିଛନ୍ତି, ଆମେ ଅବଗତି କଲୁ, ଅଳି କଲୁ, କଳି କରି ନୁହେଁ, ତେଣୁ ନିଶ୍ଚିତ କିଛି କରିବେ।
ପ୍ରତିଟି କ୍ଷେତରେ ସୁନାର ଫସଲ ଫଳାଇବା।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।